ରସଗୋଲା ବହୁତ ପ୍ରକାର ବନିଥାଏ। ଆଜି ଚାଲନ୍ତୁ ବନେଇବା ବହୁତ ବଢ଼ିଆ ସ୍ପଞ୍ଜି ରସଗୋଲା, ବିନା ଚିନିରେ ବନେଇବା। ଏଠି ଆପଣ ଦେଖି ଜାଣିପାରୁଥିବେ ବହୁତ ବଢ଼ିଆ ସ୍ପଞ୍ଜି ରସଗୋଲା ବନିଥିଲା ଆଉ ଇଏ ପାହାଡ଼ ରସଗୋଲା ଭଳି ଦେଖାଯାଇଥାଏ, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଆଜି ଆମେ ଗୁଡ଼ରେ ବନେଇବା। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୁଡ଼ରେ ତିଆରି ରସଗୋଲା ବନେଇକି ଆପଣଙ୍କୁ ଦେଖେଇବି। ଏହି ରସଗୋଲା ଖାଇବା ପାଇଁ ଯେମିତି ହେଲ୍ଦି ହେଇଥାଏ ଆଉ ସ୍ପଞ୍ଜି ବି ହେଇଥାଏ, ସୁଆଦିଆ ବି ଲାଗିଥାଏ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରସଗୋଲାକୁ ବନେଇବା ପାଇଁ ଆମେ ଚାଲନ୍ତୁ ଛେନା ବନେଇ ନେବା। ଛେନା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 1 ଲିଟର କ୍ଷୀରର ବ୍ୟବହାର କରିଛି। ଯଦି ଆପଣ ଅଧିକ ଛେନା ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ କ୍ଷୀରର କ୍ୱାଣ୍ଟିଟି ଅଧିକ କରିପାରିବେ। ଏଠି ଏବେ ଦେଖନ୍ତୁ, ଛେନା କାଟିବା ପାଇଁ ମୁଁ ପ୍ରଥମେ ବାସନରେ କ୍ଷୀରକୁ ଦେଇଦେଲି। ଏବେ ଏହି ବାସନଟିକୁ ଗ୍ୟାସ୍ ଉପରେ ରଖିନେବା ଆଉ ଏହି କ୍ଷୀରଟିକୁ ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, କ୍ଷୀରଟି ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଏବେ ଆମେ ଏଥିରେ ଭିନେଗାର ଦେଇଦେବା। ଆପଣ ଏଠି ଲେମ୍ବୁ ରସର ବି ବ୍ୟବହାର କରିପାରିବେ। ମୁଁ ଏଠି ଭିନେଗାର ଆଉ ପାଣି ମିଶେଇକି ନେଇଛି। ଆପଣ ଭିନେଗାର ପାଣି ମିଶେଇକି ନିଅନ୍ତୁ, ଖାଲି ଭିନେଗାର ବ୍ୟବହାର କରନ୍ତୁ ନାହିଁ। ଏବେ ଆମେ ଏହି କ୍ଷୀରରେ ଅଳ୍ପ ଅଳ୍ପ ଭିନେଗାର ଦେଇକି ଏହାକୁ ଏଇଭଳି ଗୋଳେଇବା। ପ୍ରଥମରୁ ଆପଣ ଭିନେଗାର ଅଧିକ ମାତ୍ରାରେ ଦିଅନ୍ତୁ ନାହିଁ, ଅଳ୍ପ ଅଳ୍ପ ଭିନେଗାର ଦେଇକି ଏହି କ୍ଷୀରକୁ କାଟନ୍ତୁ। ଏଠି ଦେଖନ୍ତୁ, କିଛି ସମୟ ଭିତରେ କ୍ଷୀର ବଢ଼ିଆ ଭାବେ କଟି ସାରିଛି। ଦେଖନ୍ତୁ, ପାଣି ବି ଅଲଗା ହେଇସାରିଛି, ଛେନା ବି ଅଲଗା ହେଇସାରିଛି। ଏଇଭଳି ହେବା ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ଛେନାକୁ ସଙ୍ଗେ ସଙ୍ଗେ ଛାଣି ନେବା। ଆଜି ଆମେ ରସଗୋଲା ବନାଉଛେ, ନାହିଁ ତ କ୍ଷୀର ଛେନା ଯଦି ଅଧିକ ଟାଣ ହେଇଯିବ, ତାହେଲେ ରସଗୋଲା ବି ଟାଣ ହେଇଯାଇଥାଏ। ଏହି ଗରମ ଥିବା ଟାଇମ୍ରେ ଆମେ ଏହି ଛେନାକୁ ଗୋଟେ ଏଇଭଳି ଛଙ୍କା ସାହାଯ୍ୟରେ ଛାଙ୍କି ନେବା। ଦେଖନ୍ତୁ, ଏଇଭଳି ଛେନାକୁ ଦେଇସାରିଲା ପରେ ଏଥିରେ ଏବେ ଆମେ ଅଳ୍ପ ପାଣି ଦେଇକି ଏହି ଛେନାଟିକୁ ଧୋଇ ନେବା। ଆମେ ଏଥିରେ ଭିନେଗାର ବ୍ୟବହାର କରିଥିଲେ ଇଏ ଖଟା ହେଇଥାଏ, ସେଥିପାଇଁ ଆପଣ ପ୍ରଥମେ ଛେନାକୁ ପାଣିରେ ଧୋଇ ନିଅନ୍ତୁ। ଏବେ ଆମେ ଏହି କପଡ଼ାକୁ ଏଇଭଳି ଭାବେ ବାନ୍ଧି ନେବା। ଦେଖନ୍ତୁ, ଏବେ ଆମେ ଏହି କପଡ଼ାଟିକୁ ଏହି ଜାଲି ଉପରେ ରଖିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଏଇଭଳି କଲେ ଏଥିରେ ପାଣି ସବୁ ବାହାରି ଯାଇଥାଏ। ଏବେ ଚାଲନ୍ତୁ ଏହି ରସଗୋଲା ପାଇଁ ଏହାର ଶିରା ପ୍ରସ୍ତୁତ କରିବା। ଆଜି ଆମେ ଗୁଡ଼ର ରସଗୋଲା ବନାଉଛେ, ସେଥିପାଇଁ ଶିରାଟିକୁ ଆଜି ଆମେ ଗୁଡ଼ରେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଭଳି ଗୋଟେ କଢ଼େଇ ନେଇଯାଇଛି। ସେଥିରେ ପ୍ରଥମେ ଗୁଡ଼ ଦେଇଦେଲି ଆଉ ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ବାଉଲ୍ ଗୁଡ଼ର ବ୍ୟବହାର କରିଥିଲି, ସେଥିପାଇଁ ମୁଁ ଏଠି 2 ବାଉଲ୍ ପାଣିର ବ୍ୟବହାର କରିଛି। ଆପଣ ଯେତିକି ଗୁଡ଼ ବ୍ୟବହାର କରିବେ, ତା'ର ଡବଲ୍ ପାଣିର ବ୍ୟବହାର କରନ୍ତୁ। ମୁଁ ଏଠି ଏଇ ଯେଉଁ ମୁଣ୍ଡା ଗୁଡ଼ ଆସିଥାଏ, ସେ ଗୁଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଡ଼ ପାଉଡ଼ର ବି ବ୍ୟବହାର କରିପାରିବେ। ଏହି ଗୁଡ଼ ପାଣିକୁ ଦେଇସାରିଲା ପରେ ଗୋଳେଇ ନେବା ଆଉ ଏବେ ଏହାକୁ ଏଇଭଳି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏହା ଭିତରେ ଦେଖନ୍ତୁ, ମୁଁ ଯେଉଁ ଗୋଟେ ଘଣ୍ଟା ପାଇଁ ଛେନାକୁ ରେଷ୍ଟରେ ଛାଡ଼ିଥିଲି, ଇଏ ଏବେ ଗୋଟେ ଘଣ୍ଟା ହେଇସାରିଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏହାକୁ ଏଇଭଳି ଭାବେ ହାତରେ ଚକଟି ନେବା। ପ୍ରଥମେ ଆପଣଙ୍କର ଏହି ଚକଟାଟି ଯେତେ ଭଲ ବନିବ, ରସଗୋଲା ସେତେ ସ୍ପଞ୍ଜି ବନିବ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏହି ପନିରଟାକୁ ଏଇଭଳି ଭାବେ ହାତରେ ଗୁଣ୍ଡ କରିନେଲି। ତାପରେ ଏହାକୁ ଆପଣ ଗୋଟେ ଜାଗା କରିନିଅନ୍ତୁ ଆଉ ଏହି ଯେଉଁ ପାପୁଲି ସାହାଯ୍ୟରେ ଆପଣ ଏହାକୁ ଏଇଭଳି ଭାବେ ଚକଟି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ପାପୁଲି ସାହାଯ୍ୟରେ ଏଇଭଳି ଚକଟି ନେବେ। ଏଇଭଳି କଲେ ବହୁତ ସହଜରେ ଇଏ ଚକଟି ହେଇଯାଇଥାଏ, କିନ୍ତୁ ଏହାକୁ ଚକଟିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମେ ଛେନାକୁ ଚକଟି ନେବା। ଆଗରୁ ମୋ ଚ୍ୟାନେଲରେ ପାହାଡ଼ ରସଗୋଲାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିନ୍ତ ଦେଖିନେବେ। ଏଠି ଏବେ ଦେଖନ୍ତୁ, ଆମେ ଛେନାକୁ ଭଲ ଭାବରେ ଚକଟି ନେଲେ। ଏବେ ଆମେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ ଚାହିଁଲେ ଏଠି ମଇଦା ଦେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଛି, ଇଏ ବଢ଼ିଆ ସ୍ପଞ୍ଜି ବନିବ। ଏହି କର୍ଣ୍ଣଫ୍ଲୋର୍କୁ ଏହି ଛେନାରେ ଦେଇସାରିଲା ପରେ ଆମେ ପୁଣି 5ରୁ 10 ମିନିଟ୍ ପାଇଁ ହାତରେ ଏହାକୁ ଭଲ ଭାବରେ ଚକଟି ନେବା। ପ୍ରଥମରୁ ଆମେ ଯେଉଁଭଳି ଚକଟି ଥିଲେ, ସେଇଭଳି ଭାବେ 5ରୁ 10 ମିନିଟ୍ ପାଇଁ ଏହାକୁ ଚକଟି ନେବା। ଏବେ ଦେଖନ୍ତୁ, ଆମର ଡୋଟି ବନିସାରିଛି। ଆଉ ଆପଣଙ୍କର ଏହି ଡୋଟିକୁ ଆପଣ ଅଧିକ ଚିକଣ କରିକି ନିଅନ୍ତୁ। ଏହି ଡୋଟିକୁ ଦେଖନ୍ତୁ, ଏଠି ମୁଁ ପୁରା ଚିକଣ କରିକି ନେଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ, ପୁରା ପରଫେକ୍ଟ ଡୋଟି ବନିଛି। ଏବେ ଆମେ ଏଥିରୁ ଗୋଟେ ଛୋଟ ପିସ୍ ନେଇ ଆସିବା। ଆପଣ ଏହାକୁ ପ୍ରଥମେ ଏଇଭଳି ଛୋଟ ଛୋଟ ପିସେସ୍ କରିଦିଅନ୍ତୁ। ସେମ୍ ସାଇଜ୍ର ବନେଇବେ, ବହୁତ ବଢ଼ିଆ ଦେଖାଯିବ। ମୁଁ ଦେଖନ୍ତୁ, ପ୍ରଥମେ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିନେଉଛି। ଏହି ରସଗୋଲା ଯେତେବେଳେ ଆପଣ ଶିରାରେ ଦେବେ, ଇଏ ବଡ଼ ବଡ଼ ହେଇଯାଇଥାଏ। ସେଥିପାଇଁ ଆପଣ ଆରମ୍ଭରୁ ଟିକେ ଛୋଟ ବନାନ୍ତୁ। ମୁଁ ଆଜି ଅଧିକ ଟିକେ ବଡ଼ ବଡ଼ ରସଗୋଲା ବନେଇବି। ଆଉ ଏଠି 1 ଲିଟର ଛେନାରେ ମୋର 8ଟି ରସଗୋଲା ବନିଥିଲା।
ଦେଖନ୍ତୁ, ରସଗୋଲା ବନେଇବା ପାଇଁ ପ୍ରଥମେ ଆପଣ ଡୋ ନେଇ ଆସନ୍ତୁ, ଆର ହାତରେ ଦେଇକି ଏଇଭଳି ଭାବେ ଗୋଲ ବନେଇ ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆପଣ ଯେଉଁ ରସଗୋଲା ପାଇଁ ବଲ୍ ବନାଉଛନ୍ତି, ଏହି ବଲ୍ରେ ଜମାରୁ ବି କ୍ରାକ୍ ରଖିବେନି। ଯଦି ଆପଣଙ୍କର କ୍ରାକ୍ ରହିବ, ତାହେଲେ ଆପଣ ଯେତେବେଳେ ଶିରାରେ ଏହି ବଲ୍କୁ ପକାଇବେ, ଇଏ ଖୋଲି ଯାଇଥାଏ। ପୁରା ପ୍ଲେନ୍ କରିକି ନିଅନ୍ତୁ। ଇଏ ଯେତେ ପ୍ଲେନ୍ ହେବ, ରସଗୋଲା ଜମାରୁ ବି ଖୋଲିବ ନାହିଁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଜମାରୁ ବି କ୍ରାକ୍ ନାହିଁ, ପରଫେକ୍ଟ ବଲ୍ଟି ବନିଛି। ଏଇଭଳି ଭାବେ ଆମେ ସବୁ ବଲ୍କୁ ଏଇଭଳି ବନେଇକି ନେଇଯିବା। ଦେଖନ୍ତୁ, ଏଠି ବି ଦେଖନ୍ତୁ, ଆମେ ସବୁ ବଲ୍କୁ ବନେଇକି ନେଇଗଲେ। ଏବେ ଚାଲନ୍ତୁ ଏହାକୁ ଆମେ ଶିରାରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଶିରାକୁ ଫୁଟିବା ପାଇଁ ଛାଡ଼ିଥିଲି, ଇଏ ବଢ଼ିଆ ଭାବେ ଫୁଟି ସାରିଛି। ଗୁଡ଼ ବି ବଢ଼ିଆ ଭାବେ ମେଲ୍ଟ ହେଇସାରିଛି। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେବା। ମୁଁ ଏଠି କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି, ତାକୁ ଦେଇଦେବା। ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ଟେଷ୍ଟ ଆସିଥାଏ। ତାପରେ ଆମେ ଏହାକୁ ଗୋଳେଇ ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଶିରାର କଲର୍ଟି ବହୁତ ବଢ଼ିଆ ଆସିଛି। ଆଉ ଏଠି ଏଇ ଟାଇମ୍ରେ ଆମେ ଯେଉଁ ରସଗୋଲା ବନେଇକି ରଖିଛେ, ତାକୁ ଦେଇଦେବା। ଏଇଭଳି ଭାବେ ଗୋଟି ଗୋଟି କରିକି ପକାଇ ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ଲୋ କରିବେନି, ହାଇରେ ରଖିବେ। ଏବେ ଆମେ ଏହାକୁ ଏଇଭଳି ସବୁ ରସଗୋଲା ଦେଇସାରିଲା ପରେ ଘୋଡ଼େଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏହାକୁ 10 ମିନିଟ୍ ପାଇଁ ଏଇଭଳି ଛାଡ଼ିଦେବା। ଆଉ ଏହାକୁ ଆପଣ ମଝିରେ ମଝିରେ ଏଇଭଳି ଚାରିପଟରୁ କଢ଼େଇକି ବୁଲେଇ ନେବେ, ଯାହାଫଳରେ କି ଇଏ ବଢ଼ିଆ ଭାବେ ଇଏ ସିଝିଯିବ। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ରସଗୋଲାର ସାଇଜ୍ ଆଗ ଅପେକ୍ଷା ବଡ଼ ହେଇସାରିଛି। ଇଏ ଆହୁରି ବି ବଡ଼ ବନିବ। ଏଇଭଳି ଭାବେ ଆପଣ ଏହାକୁ ଓଲଟେଇ ଦିଅନ୍ତୁ। ଦେଖନ୍ତୁ, ତାପରେ ଆମେ ପୁଣି ଥରେ ଏହାକୁ ଘୋଡ଼େଇକି ଆଉ 5ରୁ 7 ମିନିଟ୍ ପାଇଁ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ହାଇରେ ହିଁ ରଖନ୍ତୁ। ଏଠି ଏବେ ଦେଖନ୍ତୁ, ରସଗୋଲାର ସାଇଜ୍ ପୁରା ଡବଲ୍ ବନିସାରିଛି। ଆଉ ଆପଣଙ୍କର ଏଇ ରସଗୋଲାଟି ପରଫେକ୍ଟ ବନିଛି କି ନାହିଁ ଚେକ୍ କରିବା ପାଇଁ ଏହି ରସଗୋଲାରୁ ଗୋଟେ ରସଗୋଲା ନେଇଯିବା। ଆଉ ଏଠି ଦେଖନ୍ତୁ, ବହୁତ ସ୍ପଞ୍ଜି ରସଗୋଲା ବି ବନିଛି। ପ୍ରଥମେ ଆପଣ ଗୋଟେ ବାଉଲରେ ଏଇଭଳି ପାଣି ଅଧିକ ରଖିନିଅନ୍ତୁ ଆଉ ଏଇ ରସଗୋଲାକୁ ଦେଇଦିଅନ୍ତୁ। ଯଦି ରସଗୋଲାଟି ଏଇଭଳି ପାଣିରେ ବୁଡ଼ିକି ରହୁଥିବ, ତାମାନେ ଆପଣଙ୍କର ରସଗୋଲାଟି ପୁରା ପରଫେକ୍ଟ ବନିଛି। ଆମର ଏଠି ଦେଖନ୍ତୁ, ରସଗୋଲା ପାଣିରେ ବୁଡ଼ିକି ରହୁଛି, ତାମାନେ ଆମର ବଢ଼ିଆ ଭାବେ ରସଗୋଲାଟି ବନିସାରିଛି। ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ଆପଣ ପାହାଡ଼ ରସଗୋଲା ଭଳି ଦେଖାଯାଉଥିଲା ଭଳି ଗୁଡ଼ରେ ତିଆରି ରସଗୋଲା ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଚିନିରେ ତ ବହୁତ ବାର ବନେଇଥିବେ, ନିଶ୍ଚିନ୍ତ ଥରେ ଗୁଡ଼ରେ ବନେଇକି ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ରସଗୋଲାଟି ଆମର ବହୁତ ସ୍ପଞ୍ଜି ବନିଥିଲା, ଜୁସି ରସଗୋଲା ବନିଥିଲା। ରସଗୋଲା ଯେତେ ସ୍ପଞ୍ଜି ବନିବ, ସେତେ ଜୁସି ବନିବ। ନିହାତି ଆପଣ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।